ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୋତେ କାଲିଠାରୁ ଟିକେ ଜ୍ୱର ହେଇଯାଇଛି ଏବଂ ଟେନସନ୍ ବି ବହୁତ ହେଇଯାଇଛି। ସେ ଟେନସନ୍ର କାରଣ ବି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ବହୁତ କଷ୍ଟ ଯନ୍ତ୍ରଣାରେ ବି ମୁଁ ମୋ ପରିବାରକୁ ମୋ ଦୁଃଖ କଷ୍ଟ ସୁଖ ସବୁ ଜଣାଇବାକୁ ଚାହେଁ ଏବଂ ମନର କଷ୍ଟଟାକୁ ଆପଣଙ୍କ ପାଖରେ ବାଢ଼ିଲେ ମୋତେ ଟିକେ ହାଲକା ହୁଏ। କାଲିଠାରୁ ବହୁତ କଷ୍ଟ ହେଉଛି ଆଜ୍ଞା। 2015ରୁ 2022 ଦୁଇ ଦୁଇ ଥର କ୍ୟାନ୍ସର, ତା ଦେହରେ ପେଟ ଅପରେସନ୍ ହେଇଥିଲା। ମୁଁ ଆଜି ସ୍ପେଶାଲି ମୋ ଶାଶୁଘର ଲୋକଙ୍କ ପାଇଁ କହୁଛି, ସମସ୍ତଙ୍କ ପାଇଁ ଆଜ୍ଞା। ମୁଁ କ'ଣ କରିଛି କ'ଣ ନାହିଁ ସେ ଭଗବାନ ଜାଣିଛନ୍ତି। ମୁଁ କହିଦେବି ଆପଣଙ୍କୁ, ଆପଣ ଭାବିବେ ଏଇ ମିଛ କହୁଛି। ସେ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି ମୁଁ କାହା ପାଇଁ କ'ଣ କରିଛି। ସମସ୍ତଙ୍କ ଦୁଃଖ ସୁଖରେ ମୁଁ ଆଜ୍ଞା ଛିଡ଼ା ହେଇଛି। ମୋର ଯେତିକି ପଇସା ଟଙ୍କାଟାଏ ଦେବାର ଥିଲେ ମୁଁ ଟିକେ ଠିଆ ହେଇଛି। ମୋ ପାଖରେ କିଛି ପଇସା ନଥିଲେ ବି ଖାଲି ଯାଇ ବି ଠିଆ ହେଇଛି। ଦୁଇ ଦୁଇଟା ନଣନ୍ଦଙ୍କ ବାହାଘରରେ ଯାହା ଯେମିତି ଦେବା କଥା ଦେଇଛି। ସାନ ନଣନ୍ଦ ବାହାଘର ହାତରୁ ଚୁଡ଼ି ଖୋଲିକି ଦେଇଥିଲି, 50-60 ହଜାର ଟଙ୍କା ଠାରୁ ଗ୍ରାଇଣ୍ଡର ଠାରୁ ମାନେ ଫ୍ରିଜ୍ ଠାରୁ ସବୁ ଦେଇଥିଲି ଆଜ୍ଞା। ମୋର କଂସା ବାସନ, ମୋର ଯୋଡ଼ାଏ ପୁଅ, ମୋ ଯୌତୁକରେ ଯେତିକି ମୋ ମା ବାପା ଦେଇଥିଲେ ମୁଁ ସବୁ ଦେଇଦେଇଛି ଦୁଇ ନଣନ୍ଦକୁ ଆଜ୍ଞା। ମୋ ସ୍ୱାମୀଙ୍କର ଅଳ୍ପ ରୋଜଗାର, ତେଣୁ ତାଙ୍କ ନଣନ୍ଦମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଭାବି ସବୁ କରିଛୁ। ଦେଢ଼ଶୁର ଯାହାର ଯେଉଁଠି ଆମେ ଯାଇ ଛିଡ଼ା ହେଇଛୁ। କିନ୍ତୁ 2015ରେ ତ କେହି ଆସିଲେନି ମୋତେ ଦେଖିବାକୁ। 2020ରେ ପେଟ ଅପରେସନ୍ ହେଲା। ସେତେବେଳେ ଡକ୍ଟର କହିଲେ ପେଟରେ କ୍ୟାନ୍ସର ହେଇଯାଇଛି ବୋଧେ, ଡାଉଟ୍ କରୁଛୁ, କାରଣ ଆଗରୁ ଆପଣଙ୍କୁ କ୍ୟାନ୍ସର ଅଛି, ୟୁଟ୍ରସ୍ଟା ଅଲରେଡ଼ି ଖରାପ ହେଇଗଲାଣି, ସେଥିଲାଗି ବାୟୋପ୍ସିରେ ଜଣାପଡ଼ିବ। ମୋର ଯେଉଁଦିନ ସର୍ଜରୀ ହେଲା ଜୁନ୍ 20 ତାରିଖ 2020 ମସିହାରେ, ସେତେବେଳେ ମୋ ଜଗତସିଂହପୁର ମୋ ତର୍ତଙ୍ଗ ଗାଁରେ ମୋ ଶାଶୁ ଶ୍ୱଶୁର, ମୋର ଦୁଇ ନଣନ୍ଦ, ବଡ଼ ଦେଢ଼ଶୁର ଯା ତାଙ୍କ ଝିଅର ବାର୍ଥଡ଼େ ସେଲିବ୍ରେଟ୍ କରୁଥିଲେ। ଆଡ଼େ ମୁଁ ଥିଲି ସର୍ଜରୀ ହେଇକି ଆଇସିୟୁରେ। ମୋ ଛୁଆଙ୍କ ଅବସ୍ଥା କ'ଣ ଭାବନ୍ତୁ, ମୋ ସ୍ୱାମୀଙ୍କ ଅବସ୍ଥା କ'ଣ ଭାବନ୍ତୁ। ସେମାନେ ଚିକେନ୍ ମଟନ୍ କରି ଭୋଜି କରି ଖାଉଥିଲେ, ପଚାରି ଗଲେ ନାହିଁ ଯେ ମଲା କି ବଞ୍ଚିଲା, ଆସିଲେ ବି ନାହିଁ। କ'ଣ ନା କରୋନା ହେଇଛି। କରୋନାରେ ତାପରେ ମୋ ଶ୍ୱଶୁର ଗଲେ ଆଣିବାକୁ, ମୋ ବଡ଼ ଯାଆ କହିଲେ ସେ ଯାଇପାରିବେନି। କିନ୍ତୁ ମୁଁ ଯଦି କରୋନାରେ ବୁଢ଼ାବୁଢ଼ୀ ମଣିଷ କଟକ ଆସି ମୋତେ ଦେଖିଲେ ତାଙ୍କୁ କରୋନା ହେଇଯାଉଥିଲା, ତାହେଲେ ମୋ ଦେଢ଼ଶୁର ପ୍ରତ୍ୟେକ ଦିନ କଟକରୁ ଜଗତସିଂହପୁର ଯିବା ଆସିବା କରୁଥିଲେ ସେଇଠିକି, କାରଣ କରୋନାରେ ଏଠି ଭଡ଼ା ଘରେ ତାଙ୍କୁ ମାଲିକ ରଖେଇ ଦେଇନଥିଲା, ସେ ସେଠି ଯାଇ ରହୁଥିଲେ, ତ ତାଙ୍କୁ କରୋନା ହେଉନଥିଲା। ଛାଡ଼, ସେସବୁକୁ ବି ପଛରେ ପକେଇକି ଅପରେସନ୍ ପରେ ଷ୍ଟିଚ୍ କଲା ପରେ ଶାଶୁଘରକୁ ଗଲି, ବାପା ବୋଉଙ୍କ ଆଗରେ ଗୁହାରି କଲି, ବାପା ଅଭିମାନ ମାରିଲି, ପୁଣି ଶାଶୁ ଶ୍ୱଶୁରଙ୍କୁ ଏକାଠି କରିକି ଚଳିଲି। 2022ରେ ପୁଣି କ୍ୟାନ୍ସର ହେଲା, ଅନେଇ ଗଲେନି। ମୋ ସ୍ୱାମୀଙ୍କର ମୋ ବଡ଼ ଯାଙ୍କର କ'ଣ କଥାବାର୍ତ୍ତା ଝଗଡ଼ା କ'ଣ ସେଗୁଡ଼ା, ଫ୍ୟାମିଲି ଯେତେ ଭାଇ ସେତେ ଘର, ବାସନ ଏକାଠି ରହିଲେ ଖଡ଼ଖାଡ଼ ହେବ ଆଜ୍ଞା। ତା ବୋଲି ଭାଇ ଭାଇ ଭିତରେ ଯଦି ବି କିଛି ଝଗଡ଼ା ହେଇଛି କି ଭାଉଜ କି ଯାହା ଭିତରେ ଝଗଡ଼ା ହେଇଛି, ଜଣେ ମୃତ୍ୟୁ ମୁଖରେ ପଡ଼ିଥିବ, ମରିବ କି ବଞ୍ଚିବ ଠିକ୍ ନାହିଁ, ତାକୁ ଗୋଟେ ଫୋନ୍ କରିବ ନାହିଁ କି ତା ପିଲାଙ୍କୁ ଆଶ୍ରା ଦେବ ନାହିଁ, ସାହସ ଦେବ ନାହିଁ, କିଛି ନାହିଁ। ବଡ଼ ବାପା ବଡ଼ ମା କାହିଁକି ବଡ଼ ଲାଗିଛି ତମଟେ? ବଡ଼ ବାପା ବାପାଠାରୁ ବଡ଼, ବଡ଼ ମା ହେଲା ମା ଠାରୁ ବଡ଼। ମୋ ଶାଶୁ ଶ୍ୱଶୁର ବି ସେମିତି ବଡ଼ ପୁଅ ବୋହୂଙ୍କ କଥା ରହିଲେ, କହିଲେ ଆମେ ଯଦି ଯିବୁ ଆମ ବଡ଼ ପୁଅ ବୋହୂ ଘରକୁ ଆସିବେନି। ଠିକ୍ ଅଛି। ଆଜିକି 7 ମାସ ହେଲା ଭୁବନେଶ୍ୱରରେ ମଝିଆ ଦେଢ଼ଶୁର ଅଛନ୍ତି, ବହୁତ ବଡ଼ ଲୋକ, ତାଙ୍କର କୁଆଡ଼େ ବହୁତ ପଇସା ଅଛି, 3 ମାଲା କୋଠା ଅଛି, ସେ କୁଆଡ଼େ ହୀରା ପିନ୍ଧନ୍ତି, କିନ୍ତୁ ମନ ବହୁତ ଛୋଟ ତାଙ୍କର ଆଜ୍ଞା। ସେ ଯା ଦେଢ଼ଶୁର ଥାଇକି ବି ମୁଁ ଯଦି ଭୁବନେଶ୍ୱରରୁ ମୋ ବସ୍ରେ ଆସି ଛଟପଟ ହେଉଛି, ଏବେ ଗୋଟେ ଭୁବନେଶ୍ୱରରେ ଘର ଭଡ଼ା ଆଜ୍ଞା ଖୋଜୁଛି, ଲାଇଟ୍ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମ୍ ହସ୍ପିଟାଲ କି କଳିଙ୍ଗ ଛକ ପାଖରେ ଯଦି ବି କାହା ନଜରରେ କେଉଁଠି ଖଣ୍ଡେ ଘର ଥିବ ଭଡ଼ା, ତାହେଲେ ମୋ ପାଇଁ ଯୋଗାଡ଼ କରିଦେବେ। ମୁଁ ଅନୁରୋଧ କରୁଛି, ମୋର କେହି ନାହାନ୍ତି। ମୋ ସ୍ୱାମୀ ହାର ମାନିଗଲେଣି, ଏକୁଟିଆ ବହୁତ, ଆଉ ପାରୁନାହାନ୍ତି। ମୁଁ ବଞ୍ଚିବାକୁ ଚାହୁଁଛି ଆଜ୍ଞା, ମୋ ପିଲାଙ୍କ ପାଇଁ ମୁଁ ବଞ୍ଚିବି। ସେ ଦେଢ଼ଶୁରଙ୍କର ଏତେ ପଇସା, ସେମାନେ ବି କେହି ଅନେଇଲେ ନାହିଁ। ବଡ଼ ଦେଢ଼ଶୁର ଏଇଠି କଟକରେ, କେହି ଚାହିଁଗଲେ ନାହିଁ। ମୁଁ ବି କିଛି କହିଲି ନାହିଁ। ମୁଁ କହିଲି ମୋତେ ୟୁଟ୍ୟୁବ୍ ପରିବାର ମିଳିଛି, ଛାଡ଼, ମୁଁ କିଛି ବି ଆଉ ଖାତିର କଲି ନାହିଁ। କିନ୍ତୁ କାଲି ଗୋଟେ ଏମିତି ଘଟଣା ଘଟିଗଲା।
ଯାହାଠାରୁ ଆମେ ସ୍ୱାମୀ ସ୍ତ୍ରୀ ଶୁଣିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଏକଦମ ଭାଙ୍ଗି ପଡ଼ିଲୁ ଏବଂ ବହୁତ କାନ୍ଦିଛୁ କାଲି। କାଲି ମୋ ଶାଶୁଘରୁ ଫୋନ୍ ଆସିଲା। ମୋର କେମୋ ଚାଲିଛି ଆଜ୍ଞା, 16 ନମ୍ବର କେମୋ ସରିଛି, ସର୍ଜରୀ ହେବ, ସବୁ ଜାଣିଛନ୍ତି। ଫୋନ୍ ଆସୁଛି ଯେ ବୁଧବାର ଦିନ ସମସ୍ତେ ଏକାଠି ବସିବା, ଗୋଟେ କଥା ହେବା। ତ ମୋ ସ୍ୱାମୀ ପଚାରିଲେ କ'ଣ ପାଇଁ? ମୋ ମଳାସୁରଙ୍କ ପୁଅ ଫୋନ୍ କରିଥିଲେ କାଲି, ଶ୍ୱଶୁର ଫୋନ୍ କରିନାହାନ୍ତି କି ଦେଢ଼ଶୁର ଫୋନ୍ କରିନାହାନ୍ତି। ମଳାସୁରଙ୍କ ପୁଅ ଜଗତସିଂହପୁର ଫୋନ୍ କରିଥିଲେ ଯେ ଗୋଟେ କଥା ପଡ଼ିବ, ପିଇସା କହିଛନ୍ତି ଆସିବେ। କହିଲେ କାରଣ କ'ଣ? ମୁଁ କେମିତି ଯିବି ମୋ ସ୍ତ୍ରୀକି ଛାଡ଼ିକି? ସେ କେଉଁ ମୁହୂର୍ତ୍ତରେ ବେହୋସ ହେଉଛି, ସେ ଖାଦ୍ୟ ଖାଉନି, ତା ଦେହ ଖରାପ, ବେକ ପାଟିର ଯେଉଁ ଅବସ୍ଥା ହେଉଛି, ପାଟି ଆଁ କରିବା କଷ୍ଟ। ମୁଁ ଖାଲି ଯନ୍ତ୍ରଣାରେ ଆପଣଙ୍କ ସହିତ ଗପୁଛି ନା। କାରଣ ଏଇଆ, ସାନ ନଣନ୍ଦଙ୍କ ଝିଅ, ମାନେ ମୋର ମୋ ସାନ ନଣନ୍ଦଙ୍କ ଝିଅ, ମୋ ସ୍ୱାମୀଙ୍କ ସାନ ଭଉଣୀର ଝିଅ, ସରି ସାନ ଭଉଣୀର ପୁଅ, ମୋ ସାନ ନଣନ୍ଦଙ୍କ ପୁଅର ବ୍ରତଘର ହେବ। ଶୁଣନ୍ତୁ ଥରେ, ଆଖି ବୁଜି ଚିନ୍ତା କରନ୍ତୁ ପରିସ୍ଥିତିଟା। ତ ଇଏ କହିଲେ ବ୍ରତଘର ହେଲେ କ'ଣ ହେଲା, ମୋ ସ୍ତ୍ରୀ ତ ପଡ଼ିଛି, ସେଇ ଭଉଣୀ ମୋତେ ଏପର୍ଯ୍ୟନ୍ତ 8 ମାସ ହେଲାଣି ଗୋଟେ କଲ୍ କରିନାହିଁ ଯେ ଭାଇ ନନା ତୋ ସ୍ତ୍ରୀ ମରିଗଲା, ତୁ ବଞ୍ଚିଛୁ କି କ'ଣ କିଛି, କି ଛୁଆ ମୋର ଦୁଇଟା କ'ଣ କରୁଛନ୍ତି। ନା ନାଇଁ ସେ କଥା ନାହିଁ, ଆସିକି ଫାଇନାଲ୍ ହେବ, ଜଣକା 25,000 କି 50,000 ଟଙ୍କା ଦେବାକୁ ବାଧ୍ୟ ବ୍ରତଘରରେ। ଏଇଟା ଆଜ୍ଞା ଠିକ୍? ଆପଣ କୁହନ୍ତୁ। ମୁଁ ଫେସବୁକ୍ରେ ଭିକ ମାଗୁଛି, ମୁଁ ୟୁଟ୍ୟୁବ୍ରେ ଭିକ ମାଗୁଛି, ମୁଁ ରିଲେଟିଭ୍ସକି ଭିକ ମାଗୁଛି। ମୋତେ 150 ଫେସବୁକ୍ରେ ଫୋନ୍ପେରେ ଲୋକ ପଇସା ପଠାଉଛନ୍ତି, କିଏ 500, 300, 1000। ମୁଁ ସେଥିରେ ଟ୍ରିଟମେଣ୍ଟ ହେଉଛି। ମୋ ସାଙ୍ଗମାନେ, ସ୍କୁଲ ଫ୍ରେଣ୍ଡ ମାନେ ପଠାଉଛନ୍ତି। ମୁଁ କହୁଛି ମୁଁ ଟ୍ରିଟମେଣ୍ଟ ହେବା ବଦଳରେ ଯାଇ ବ୍ରତଘରରେ ପଇସା ଦେବି। ଯେଉଁ ନଣନ୍ଦ ଆଜି ପର୍ଯ୍ୟନ୍ତ 8 ମାସ ହେଲାଣି ମୋତେ ଅନେଇ ଯାଇନାହିଁ, ପଚାରି ନାହିଁ, କିନ୍ତୁ ଆମେ ଦେବାକୁ କୁଆଡ଼େ ବାଧ୍ୟ, ନହେଲେ ଆମକୁ ଗାଁରେ ପୁରେଇବେନି। ଏଇଟା କେଉଁଠିକା ନ୍ୟାୟ କହିଲେ ଆଜ୍ଞା? ଏଇ ୟୁଟ୍ୟୁବରେ ବହୁତ ଜଣ ମୋ ପରିବାର ଲୋକ କହିଛନ୍ତି, ମା ଫୋନ୍ପେ ନମ୍ବର ଦିଅନ୍ତୁ। ମୁଁ ଦେଉନଥିଲି, ଜଣ ଜଣକୁ ଦେଇଛି, ଦେଇନଥିଲି, କିନ୍ତୁ ଏବେ ନାକ ବୁଡ଼ିଗଲାଣି ଆଜ୍ଞା। ଅପରେସନ୍ ସର୍ଜରୀ ପାଇଁ ପଇସା ଆହୁରି ଦରକାର। ଘର ଭଡ଼ା ନେବି, ଘର ଭଡ଼ା ଅତି କମ୍ରେ ଭୁବନେଶ୍ୱରରେ 20,000, 25,000, ନହେଲେ ହୋଟେଲରେ ରହିବି, ଏସି ବାଲା ହୋଟେଲରେ ରହିବି, କାରଣ ଲାଇଟ୍ ପଡ଼ିଲେ ବିନା ଏସିରେ ମୁଁ ଚଳିପାରିବି ନାହିଁ। ପୋଡ଼ା ଜଳା ହେବ, ଏଇ ଜାଗା ସବୁ ଜଳିବ ଯେମିତି କିଏ ଲଙ୍କା ବୋଳି ଦେଇଛି। କେଉଁଠି 30,000 ଟଙ୍କାର ଘର ଭଡ଼ା ଦେବି କି 25,000 ଦେବି, ମୁଁ କେମିତି ବଞ୍ଚିବି? ମୋ ଚିନ୍ତା କରୁଛି ମୋ ଛୁଆ କେମିତି ଅନାଥ ନ ହେବେ, ସେମାନେ ତାଙ୍କ ବ୍ରତଘର ଏନ୍ଜୟ କରିବା ପାଇଁ ପଇସା ଦରକାର। ଏଇଟା ଠିକ୍ ଚିନ୍ତା କଲେ? ମୋତେ ଫୋନ୍ପେ ମାଗିଛନ୍ତି, ବହୁତ ନମ୍ବର ଦେଇନଥିଲି, କିନ୍ତୁ ମୁଁ ଆଜି ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ନିଶ୍ଚୟ ମୋ ଫୋନ୍ପେ ନମ୍ବର ଦେବି। ମୁଁ କାହାକୁ ବାଧ୍ୟ କରୁନି ଆଜ୍ଞା, ଯାହାର ଯେତିକି ଶକ୍ତି, ମୁଁ କାହାକୁ ଜବରଦସ୍ତି କହୁନାହିଁ। ମୋତେ ଯଦି ଦେବେ ତାହେଲେ ମୁଁ ନିଶ୍ଚୟ ବଞ୍ଚିଯିବି, ମୋ ସର୍ଜରୀ ଭଲରେ ହେବ, ମୋ ଲାଇଟ୍ ପଡ଼ିବ। ବହୁତ ଖର୍ଚ୍ଚ ବାହାରେ ରହିଲେ, ଭୁବନେଶ୍ୱର ଯାଇ ଘର ଭଡ଼ା ନେଇ ଖାଇବି ପିଇବି, ଗୋଟେ ରୋଗିଣା ଲୋକ ଚଳିବା ପାଇଁ କେତେ ଖର୍ଚ୍ଚ ଆପଣ ଜାଣିପାରୁଥିବେ। ତେଣୁ ମୁଁ ଫୋନ୍ପେ ନମ୍ବର ନିଶ୍ଚୟ ଦେବି ଆପଣଙ୍କୁ ଆଜିକା ଡେସ୍କ୍ରିପସନ୍ରେ। ଯାହାର ଯେତିକି ସକ୍ଷମ ଆପଣ ଯଦି ଦାନ କରିବେ, ମୁଁ ଆପଣଙ୍କ ଦାନରେ ବଞ୍ଚିଯିବି ଆଜ୍ଞା। କିନ୍ତୁ କାଲିଠାରୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା ମର୍ମାହତ ଯେ ଯେଉଁ ସମ୍ପର୍କୀୟ ଆମକୁ ପଚାରି ଯାଉନାହାନ୍ତି, କିଛି କରୁନାହାନ୍ତି, ଅନେଇ ଯାଉନାହାନ୍ତି, ଯେଉଁ ବାପା ମା ତା ପୁଅର କଷ୍ଟ ବୁଝୁନାହାନ୍ତି, ଯେଉଁ ଭାଇମାନେ ତାଙ୍କ ଭାଇର କଷ୍ଟ, ଭଉଣୀ ତା ଭାଇର କଷ୍ଟ ବୁଝୁନାହାନ୍ତି, କିନ୍ତୁ ଜବରଦସ୍ତ ବ୍ରତ ଘରକୁ ପଇସା ଦିଅ। ମୁଁ କେଉଁଠୁ ଆଣିବି ଆଜ୍ଞା? ମୋ ପାଖରେ ପଇସା ନାହିଁ। ମୁଁ ତ ନିଜର ସୁନା ଗହଣା ବିକିଦେଲି, ବାପଘର ଖଣ୍ଡିଏ ଜାଗା ଦେଇଥିଲେ ତାକୁ ବି ବିକିଦେଲି। ମୋର ନିଜର ବି ଜାଣ ଘର କହିଲେ ନାଇଁ ଏଇଟା ଲୋନ୍ରେ ଘର କରିଛି, ଏଇଟା ଜାଣ ବ୍ୟାଙ୍କର ଘର। ପ୍ରତ୍ୟେକ ମାସରେ ବ୍ୟାଙ୍କକୁ ପଇସା ସୁଝିଲେ ଯାଇକି ମୋର ଘର ହେବ। ଏପର୍ଯ୍ୟନ୍ତ ମୁଁ ବ୍ୟାଙ୍କ ଘରେ ଜାଣ ରହିଛି। ମୁଁ କେମିତି ଦେବି? ବ୍ରତ ଘରକୁ ବାଧ୍ୟ ଦେବାକୁ ବୋଲି ମିଟିଂକି ଡାକିଛନ୍ତି। ସେଇଥିରେ ମୋ ସ୍ୱାମୀ ବହୁତ ଭାଙ୍ଗି ଯାଇଛନ୍ତି ଯେ ମୋ କଷ୍ଟ ବେଳେ କେହି ଦୁଃଖ ବୁଝିଲେନି। ଆସିଥାନ୍ତେ, ବୁଝିଥାନ୍ତେ ଯେ ମୋ ଓଲଟି ସେମାନେ କହିବା କଥା, ତୋର କିଛି ଦେବାର ନାହିଁ, କିଛି ନାହିଁ, ତୁ ଚୁପ୍ ହେଇ ବସ୍। ନା, ଆକୁ ହିଁ କୁହନ୍ତି ସମ୍ପର୍କ। ଆଉ ମୁଁ ଆଜି ଡେସ୍କ୍ରିପସନ୍ରେ ଆପଣଙ୍କୁ ମୋ ଫୋନ୍ପେ ନମ୍ବର ଦେବି। ଯାହାର ଯେତିକି ସକ୍ଷମ ଆଜ୍ଞା ଦାନ କରନ୍ତୁ, ମୁଁ ବଞ୍ଚିଯାଏ, ଆପଣଙ୍କ ଦୟାରୁ ବଞ୍ଚିଯିବି, ମୋ ଛୁଆ ଆଉ ଅନାଥ ହେବେନି। ବହୁତ କଷ୍ଟ ହେଉଛି ଆଜ୍ଞା, ସମ୍ପର୍କୀୟଙ୍କ ବ୍ୟବହାର ବହୁତ ବାଧିଲା ଆଜ୍ଞା। ଆଉ କିଛି କହିପାରିବିନି।
ରଖୁଛି, ବେକଟା ଯନ୍ତ୍ରଣା ହେଉଛି। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।